Hello student, welcome to our channel. ତ ପିଲାମାନେ, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ଆଉ ପୂର୍ବ ଭିଡ଼ିଓରେ ଆମେ ବୃତ୍ତ ଚାପ୍ଟରର ଅନୁଶୀଳନୀ 2ର ବିର କ୍ୱେଶ୍ଚିନ୍ ନମ୍ବର 21 ପର୍ଯ୍ୟନ୍ତ ସାରିଥିଲେ। ତ ଆଜି ଆମେ 22 ଟୁ 25 ଦେଖିବା। ଆଜି ଆମର ବୃତ୍ତ ଚାପ୍ଟର ଲାଷ୍ଟ ଭିଡ଼ିଓ ହେବ ଏଇଟା। ଦେଖ, 22 ନମ୍ବର କ'ଣ କହିଲା? ତ୍ରିଭୁଜ ABC ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA is equal to PB plus PC। ହେଲା, ଆମକୁ ସେ ଏତିକି କ୍ୱେଶ୍ଚିନ୍ କରିଛି। ତା ସହିତ ସୂଚନା କ'ଣ ଦେଇଛି? ଏ ସୂଚନା ହେଉଛି ଆମର ଅଙ୍କନ ଆଉ କିଛି ପ୍ରମାଣ ବିଷୟରେ ସେ କହିଛି। ହେଲା, ସୂଚନାରେ ସୂଚନା କହିଲା PB ଉପରେ D ନିଅ, ଯେପରି PC is equal to PD ହେବ। ଏତି ହେଉଛି ଆମର ଅଙ୍କନ କରା ହେଲା, ଏଇଟା ହେଉଛି ଆମର ଅଙ୍କନ। ତା ସହିତ ତ୍ରିଭୁଜ BCD ଓ ତ୍ରିଭୁଜ ACP ତୁଳନା କର। ହେଲା, ଏଇଟା ହେଉଛି ଆମର ପ୍ରମାଣ। ଦେଖ, ସୂଚନାରେ ଆମକୁ ଅଙ୍କନ ବିଷୟରେ ଟିକେ କହିଛି ଏବଂ ପ୍ରମାଣ ବିଷୟରେ ମଧ୍ୟ କହିଛି। ହେଲା, ଦେଖ, କ୍ୱେଶ୍ଚିନ୍ର ଯାହା ବି ଆମକୁ କ୍ୱେଶ୍ଚିନ୍ କହିଛି, ଆମେ ପ୍ରଥମେ ଦତ୍ତ ଲେଖିବା ଏବଂ ଚିତ୍ର କାଟିବା, ହେଲା, ଅଙ୍କନ କରିବା। ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ହେଲା, ABC ହେଉଛି ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଏବଂ BC ଜ୍ୟା ଯେଉଁ ରହିଛି ତାର କ୍ଷୁଦ୍ର ଚାପ କୋଉଟା ଏତିକି ହେବ। ହେଲା, ଏଇ ଯେଉଁ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ପି ରହିଛି। ହେଲା, ତାପରେ ପ୍ରାମାଣ୍ୟ ହେଉଛି PA is equal to PB plus PC, ମାନେ କ୍ଷୁଦ୍ର ଚାପ ଉପରେ ଥିବା ବିନ୍ଦୁ ପି ସହିତ ଆମେ କ'ଣ ଯୋଗ କରିବା? ଏ ବିନ୍ଦୁ। ହେଲା, ଏ ଯେଉଁ PA ର ଦୈର୍ଘ୍ୟଟା କାହା ସହିତ ସମାନ ହେବ? PB plus PC, PB ଆଉ PC ର ଯୋଗଫଳ ସହିତ ସମାନ ହେବ। ବୁଝିଲା? ଏତିକି ଆମେ ପ୍ରମାଣ କରିବା। ହେଲା, ଅଙ୍କନ ଦେଖ କ'ଣ କରିବା। ସେ ଆମକୁ ସୂଚନା ଦେଇଛି। ହେଲା, ତେବେ BP ଉପରେ ଡି ବିନ୍ଦୁ ନିଅ। ଆମେ କ'ଣ ନେବା? BP ରେଖା ଉପରେ, ହେଲା, BP ବାହୁ ଉପରେ ଆମେ ଡି ଏକ ବିନ୍ଦୁ ନେବା, ଯେପରିକି କ'ଣ ହେବ? PC is equal to PD, ମାନେ PC ର ଦୈର୍ଘ୍ୟଟା, ହେଲା, PC ଏଇ ବାହୁର ଦୈର୍ଘ୍ୟଟା PD ସହିତ ସମାନ ହେବ। ତା ସହିତ CD ଅଙ୍କନ କର। ହେଲା, CD ଆମେ ଯୋଗ କରିବା। ଏତିକି ହେଉଛି ଅଙ୍କନ। ବୁଝିଲା? ଅଙ୍କନ କ'ଣ? BP ଉପରେ ଆମେ BP ବାହୁକୁ ବଢ଼େଇକି ଡି ବିନ୍ଦୁ ନେବା, କ'ଣ ହେବ? PD ସହିତ PC ଯେମିତି ସମାନ ହେବ, ସେମିତି ଏକ ଡି ବିନ୍ଦୁ ନେବା। ହେଲା, ତା ସହିତ CD ମଧ୍ୟ ଯୋଗ କରିବା। ଏବେ ଦେଖ ପ୍ରମାଣ କେମିତି କରିବା। ହେଲେ ସେ କହିଛି ସମବାହୁ ତ୍ରିଭୁଜ। ହେଲା, ହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ, ମାନେ ଏଙ୍ଗେଲ ଏ 60 ଡିଗ୍ରୀ ହେବ, ଏଙ୍ଗେଲ ବି ମଧ୍ୟ 60 ଡିଗ୍ରୀ ହେବ ଏବଂ ଏଙ୍ଗେଲ ସି ମଧ୍ୟ 60 ଡିଗ୍ରୀ ହେବ। ହେଲା, ତ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ହେଲା, ପ୍ରତ୍ୟେକ କୋଣ ଆମର 60 ଡିଗ୍ରୀ ହେବ। ତାପରେ ଦେଖ, ଚତୁର୍ଭୁଜ ABPC। ହେଲା, ଏଇ ଚତୁର୍ଭୁଜ ଲକ୍ଷ୍ୟ କର। ହେଲା, ABPC। ହେଲା, ହେଲେ ଏଇ ଚତୁର୍ଭୁଜର ବହିସ୍ଥ କୋଣ କେଉଁଟା? ବହିସ୍ଥ କୋଣ ହେବ ଏମ୍ ଏଙ୍ଗେଲ CPD। ହେଲା, ଏଇଟା ହେଉଛି ଆମର ବହିସ୍ଥ କୋଣ। ହେଲେ ଆମେ ଜାଣିଛେ ଏକ ଚତୁର୍ଭୁଜର ବହିସ୍ଥ କୋଣ ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ, ମାନେ M angle CPD is equal to M angle BAC, A ସହିତ ସମାନ ହେବ। ହେଲା, ଏ ପି କୋଣ ପରିମାଣ ଏ କୋଣ ସହିତ ସମାନ ହେବ। ଦେରଫୋର୍ ଏ ପି କୋଣ କେତେ ଆସିବ? 60 ଡିଗ୍ରୀ। ହେଲା, ଯେହେତୁ ଏ କୋଣ 60 ଡିଗ୍ରୀ, ଦେରଫୋର୍ ପି କୋଣ ମଧ୍ୟ 60 ଡିଗ୍ରୀ। ବୁଝିଲା? ଏବେ ଚିତ୍ର ତ୍ରିଭୁଜ PCD କୁ ଲକ୍ଷ୍ୟ କର। ହେଲା, PCD କୁ, ହେଲା, ଏଇ ଯେଉଁ ତ୍ରିଭୁଜ ଲକ୍ଷ୍ୟ କର। ହେଲେ ଏଇ ତ୍ରିଭୁଜରେ ଆମେ ଜାଣିଛେ, ଅଙ୍କନ କାଟିଛେ PC is equal to କ'ଣ କାଟିଛେ? PD। ହେଲା, ହେଲେ ଯେହେତୁ ବାହୁ ଦୁଇଟି ସମାନ, ତାର ବିପରୀତ କୋଣ ମଧ୍ୟ ସମାନ ହେବ। Therefore M angle CDP is equal to M angle PCD। ହେଲା, ଡି କୋଣ ସହିତ ସି କୋଣ ସମାନ ହେବ। ହେଲେ ଦେଖ, ଆମର ପି କୋଣ ଆସିଛି 60 ଡିଗ୍ରୀ ଏବଂ ସି ସହିତ ଡି ସମାନ, ତେବେ ସି କେତେ ହେବ? ସି ମଧ୍ୟ ଆମର 60 ଡିଗ୍ରୀ ହେବ ଏବଂ ଡି କୋଣ ମଧ୍ୟ 60 ଡିଗ୍ରୀ ହେବ। ହେଲା, ଯେହେତୁ ତିନିଟା କୋଣ ମିଶିକି କ'ଣ 180 ଦରକାର ଆମକୁ, ତେଣୁକରି ଯେହେତୁ ଗୋଟେ ଦେଇଛି ଆଉ ଦୁଇଟା ସମାନ କହିଛି, କ'ଣ ହେଇଗଲା?
ସି କୋଣ ଏବଂ ଡି କୋଣ ମଧ୍ୟ 60 ଡିଗ୍ରୀ। ଦେରଫର କ'ଣ ହେଲା? ତ୍ରିଭୁଜ କ'ଣ PCD କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ବୁଝିଲା ଏତିକି? ହେଲେ ଆମେ କ'ଣ ପାଇଲେ? ତ୍ରିଭୁଜ PCD ହେଉଛି ଏକ ସମବାହୁ ତ୍ରିଭୁଜ। ତାର ଅର୍ଥ ତିନୋଟି ଯାକ ବାହୁର ପରିମାଣ ବା ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲା। ତାପରେ ଦେଖ ଏବେ କ'ଣ କରିବା, ଏବେ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କମ୍ପେୟାର କରିବା ହେଲା। ହେଲା, ଦେଖ ସବୁ ଯାହା ମୁଁ କହିଲି ତାହା ଲେଖା ହେଇଛି ହେଲା, ତମେ ନୋଟ୍ ନେଇକି ମଧ୍ୟ ଲେଖିପାରିବ ହେଲା। ହେଲା ଦେଖ, M angle ACB is equal to M angle PCD ହେଲା। ହେଲା ବି କୋଣ ସହିତ ହେଲା ଏଇଟା 60 ଡିଗ୍ରୀ ହେଲା, ସି କୋଣ ସହିତ PCD ହେଲା, ମାନେ ଏ ସି କୋଣ ଏଇଟା ମଧ୍ୟ କେତେ 60 ଡିଗ୍ରୀ ଆସିଲା। ଦେରଫର ଦୁଇଟା କୋଣ ପରିମାଣ 60 ଡିଗ୍ରୀ, ତାର ଅର୍ଥ ଦୁଇଟା କୋଣ ସମାନ ହେଲେ ଆମେ ଏବେ କ'ଣ କରିବା ଦେଖ, ଏ ଯେଉଁ ACBରେ ଆମେ BCP ଯୋଗ କରିବା ହେଲା, ଏଇ କୋଣଟା ଯୋଗ କରିବା ହେଲା BCP, ଏଇ ଯେଉଁ ଛୋଟ ମଝି କୋଣଟା ହେଲା ବାମ ପାର୍ଶ୍ୱ ଯୋଗ କଲେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଯୋଗ କରିବା। ଦେରଫର ଏବେ କ'ଣ ହେଇଯିବ? M angle ACB plus M angle BCP ହେଲା is equal to M angle PCD plus M angle BCP ହେଲା। ଉଭୟ ପାର୍ଶ୍ୱରେ BCP କୋଣ ଯୋଗ କରାଯାଇଛି। ହେଲେ ଦେଖ ଏଇ ଦୁଇଟା କୋଣ ମିଶିକି କେଉଁ କୋଣ ସୃଷ୍ଟି ହେବ? ACB ହେଲା ସି କୋଣ ସହିତ BCP ହେଲା ଏଇ କୋଣ, ଏଇ ଦୁଇଟା କୋଣ ମିଶିକି କୋଣଟା ସୃଷ୍ଟି ହେବ M angle ACP ହେଲା, ଏଇ ପୁରା କୋଣ ସୃଷ୍ଟି ହେବ। ସେମିତି PCD ହେଲା, PCD କୋଣ ଏବଂ BCP କୋଣ, ଏଇ ଦୁଇଟା କୋଣ ମିଶିକି କୋଣ ସୃଷ୍ଟି ହେବ ଏ ପୁରା ହେଲା M angle BCD ସୃଷ୍ଟି ହେବ ହେଲା, BCD ପୁରାଟା ହେଲା। ହେଲେ ଆମେ ଏବେ କ'ଣ ପାଇଲେ? M angle ACP is equal to M angle BCD ହେଲା। ହେଲେ ଦେଖ ତମେ ଏବେ ପଚାରିପାରିବ ଏଟା ଆମେ କାହିଁକି କରିଲେ, ଏଇ ଯେଉଁ ଏଇ କୋଣଟାକୁ ଆମକୁ କ'ଣ ଦରକାର ଥିଲା? ଦେଖ ଯେହେତୁ ଆମେ ତ୍ରିଭୁଜ ଦୁଇଟା ସର୍ବସମ ପ୍ରମାଣ କରିବା ହେଲା, ସର୍ବସମ ତାର ଚେକ୍ କରିବା, ଆମକୁ କ'ଣ କୋଣ ଏବଂ ବାହୁ ସମାନ କରିବାକୁ ପଡ଼ିବ। ଯେହେତୁ ତ୍ରିଭୁଜ ଦୁଇଟାରେ ଆମେ ସର୍ବସମତା ଚେକ୍ କରିବା ପାଇଁ କୋଣ ସମାନ ନଥିଲା, ତେଣୁକରି ଆମେ ପ୍ରଥମେ ଏଇ କୋଣ ଦୁଇଟା ସମାନ କଲେ ହେଲା। ହେଲା ଏବେ ଆମେ ସର୍ବସମତା ଚେକ୍ କରିବା। ଆଗରୁ ସେ ବାହୁ ସମାନ ଦେଇଛି ହେଲା। ଏବେ ଦେଖ କେଉଁ ଦୁଇଟା ତ୍ରିଭୁଜ ସର୍ବସମତା ଚେକ୍ କରିବା, ସେ ଯାହା ଆମକୁ ସୂଚନାରେ କହିଛି ସେଇ ଦୁଇଟା ତ୍ରିଭୁଜ, ତ୍ରିଭୁଜ ACP ଓ ତ୍ରିଭୁଜ BCD ମଧ୍ୟରେ ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖ ଭଲ ଭାବରେ ଚିତ୍ର ଦେଖ, ACP ହେଲା ଏ ତ୍ରିଭୁଜ ଏବଂ BCD ହେଲା ଏ ପୁରା ତ୍ରିଭୁଜ ହେଲା। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରଥମେ ଦେଖ AC is equal to BC ହେବ, ଯେହେତୁ କ'ଣ ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ କହିଛି, କ'ଣ ହେଇଯିବ? AC ର ଦୈର୍ଘ୍ୟ ସହିତ BC ର ଦୈର୍ଘ୍ୟ ସମାନ ହେବ। ତା ସହିତ PC is equal to DC ବା CD ହେଲା, PC ସହିତ ହେଲା ଏଇ PC ସହିତ DC ସମାନ। ଆମେ କ'ଣ ପୂର୍ବ ପ୍ରମାଣ କଲେ, ଯେହେତୁ ଏଇ କ'ଣ ଛୋଟ ତ୍ରିଭୁଜଟା ସମବାହୁ ବୋଲି ପ୍ରମାଣ କଲେ, PCD ତ୍ରିଭୁଜ ସମବାହୁ ବୋଲି ପ୍ରମାଣ କରିବାରୁ PC ସହିତ CD ସମାନ ହେବ। ତା ସହିତ ଏବେ ଆମେ ପ୍ରମାଣ କଲେ M angle ACP is equal to M angle BCD। ବୁଝିଲା? ଆମେ ଏଇ ଯେଉଁ କୋଣ ସମାନ କରିବା ପାଇଁ ହିଁ ଏ ପୂର୍ବରୁ ଏଟା ସବୁ କ'ଣ କଲେ, ପ୍ରମାଣ କରିକି କୋଣ ଦୁଇଟା ସମାନ କରିକି ଆଣିଲେ ହେଲା। ଦେରଫର କ'ଣ ହେଇଗଲା? ଦେରଫର ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD ହେଲା, ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଲା। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ, ଯେଉଁ ବାହୁ ଏବେ ସର୍ବସମ ହେଉନଥିଲା ହେଲା, ଅନୁରୂପ ବାହୁ ତାର ସର୍ବସମ ହେଇଯିବ। Therefore AP is equal to BD, AP ସହିତ ହେଲା ଏ ଯେଉଁ AP ବାହୁ ସହିତ BD ବାହୁ ସମାନ ହେବ ହେଲା। ଏବେ ଦେଖ ହେଲେ AP is equal to BD ହେଲା। ହେଲେ AP is equal to BDକୁ ଆମେ କ'ଣ ଲେଖିପାରିବା? BP plus PD ଲେଖିପାରିବା ହେଲା। ଯେହେତୁ BDଟା କ'ଣ ତିଆରି ହେଇଛି? BP ଆଉ PDକୁ ନେଇକି ତିଆରି ହେଇଛି, ତେଣୁକରି ଆମେ ଲେଖିବା BP plus PD ହେଲା। ହେଲେ ଆମକୁ କ'ଣ ଦରକାର ଥିଲା? AP is equal to BP ହେଲା ପ୍ଲସ୍, ଏବେ PD ବଦଳରେ କ'ଣ ଲେଖିବା? PC ହେଲା। କାହିଁକି ଆମେ ଜାଣିଛେ ତ୍ରିଭୁଜ PCD ସମବାହୁ ତ୍ରିଭୁଜ ଏବଂ ଅଙ୍କନରେ ମଧ୍ୟ ଆମେ କାଟିଛେ ହେଲା, PC is equal to PD କାଟିଛେ, ତେଣୁକରି PD ବଦଳରେ ଆମେ PC ଲେଖିବା, ବୁଝିଲା? ହେଲା, ପ୍ରମାଣିତ ହେଲା AP is equal to BP plus PC ହେଲା। ବୁଝିପାରିଲ? ଦେଖ, ତମକୁ ନୋଟ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଡାଉନଲୋଡ଼ କରିକି ଲେଖ ହେଲା। ଦେଖ, 23 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABCରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜ ABCର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ AB ଓ AC ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ପାଦବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ପ୍ରମାଣ କର ଯେ AQ is equal to AR is equal to AB plus AC by 2 ହେଲା। ଦେଖ, ଏଇଟା ଆମର ଟିକେ ଟ୍ରିକି କ୍ୱେଶ୍ଚିନ୍ ହେଲା। ଏଥିରେ କ'ଣ ତମେ ଚିତ୍ରଟାକୁ ଟିକେ ଭଲ ଭାବରେ ଅଙ୍କନ କରିବାକୁ ପଡ଼ିବ, ନହେଲେ ଆମର ପ୍ରମାଣିତ ହେବନି ହେଲା। ଚିତ୍ରକୁ, କୋଶ୍ଚିନ୍କୁ ଆଉ ଚିତ୍ରକୁ ଟିକେ ମନେ ରଖିବାକୁ ପଡ଼ିବ ଏଇଟା। ଦେଖ, ଆଉ କ'ଣ ଦେଇଛି ସୂଚନାରେ? ଦର୍ଶାଅ ଯେ ତ୍ରିଭୁଜ PBQ ସର୍ବସମ ତ୍ରିଭୁଜ PCR implies BQ is equal to CR ହେଲା। ଯାହା ବି କୋଶ୍ଚିନ୍ ଦେଇଛି ହେଲା, ଆମେ ପ୍ରଥମେ ଦତ୍ତ ଆଉ ତାକୁ ଧରି କ'ଣ ଚିତ୍ର ଅଙ୍କନ କରିବାକୁ ପଡ଼ିବ ହେଲା। ପ୍ରଥମେ ଅଙ୍କନ କର। ଦେଖ, ଦତ୍ତ ତ୍ରିଭୁଜ ABCରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ, ପ୍ରଥମେ ବୃତ୍ତ କାଟିକି ତ୍ରିଭୁଜ ABC ଅଙ୍କନ କରିବ ହେଲା। ତା ସହିତ କହିଲା ଏ ର ସମଦ୍ୱିଖଣ୍ଡକ ହେଲା, ଏ କୁ ସମଦ୍ୱିଖଣ୍ଡ କରିବା। ପରିବୃତ୍ତକୁ କେଉଁଠି ଛେଦ କରିବ? ପି ବିନ୍ଦୁରେ ଛେଦ କରିବ ହେଲା। ପି ବିନ୍ଦୁରେ ସେ ବୃତ୍ତକୁ ଛେଦ କରିବ। ପି ବିନ୍ଦୁରୁ AB ଓ AC ପ୍ରତି ଅଙ୍କିତ ଲମ୍ବ, ଏବେ କ'ଣ କରିବା? ପି ବିନ୍ଦୁରୁ ଆମେ AB ହେଲା, ଏଇଟା ହେଉଛି ଆମର AB ବାହୁ, AB ଏବଂ ଏଇଟା ହେଉଛି ଆମର AC ବାହୁ। AC ପ୍ରତି ଅଙ୍କିତ ଲମ୍ବ, ଦୁଇଟା ଲମ୍ବ କାଟିବା ହେଲା, ଏବଂ AC ପ୍ରତି ମଧ୍ୟ ଗୋଟେ ଲମ୍ବ କାଟିବା ହେଲା। AB ଏବଂ AC ପ୍ରତି ଅଙ୍କିତ ଲମ୍ବ କ'ଣ କରିବ? ବାହୁକୁ କ୍ୟୁ ଏବଂ ଆର୍ ବିନ୍ଦୁରେ ଛେଦ କରିବ ହେଲା। ମାନେ AB ବାହୁ ପ୍ରତି କ୍ୟୁ ଲମ୍ବ କାଟିବା କ୍ୟୁ ବିନ୍ଦୁରେ ଏବଂ AC ପ୍ରତି ଆର୍ ବିନ୍ଦୁରେ ଆମେ ଲମ୍ବ କାଟିବା, ବୁଝିଲା? ହେଲେ ଦେଖ, ଚିତ୍ରଟା ଏଇଟା ଟିକେ ମନେ ରଖିବାକୁ ପଡ଼ିବ, କାହିଁକି ନା ଦେଖ, ଯଦି ତମେ ଏବେ ପଚାରିବ କ୍ୟୁଟା କ'ଣ ହେଲା, ବିର ପଛକୁ କଟାଇଛି ହେଲା, ବିର ତଳକୁ ତଳପଟେ କଟାଇଛି, କିନ୍ତୁ ଆର୍ଟା ଦେଖ ସିର ଉପରକୁ କଟାଇଛି, ମାନେ ଏସିର ମଝିରେ ଆର୍ କଟାଇଛି, ଆର୍ ବିନ୍ଦୁ, ଏବଂ ଏ ବିର ବାହାରେ କ୍ୟୁ କଟାଇଛି ହେଲା। ଏଇଟା ଟିକେ ମନେ ରଖିବ ହେଲା। ଯଦି ତମେ ଆର୍ଟା ବାହାରେ କାଟିଦେବ, ଏସିର ବାହାରେ କାଟିଦେବ, ତେବେ ପ୍ରମାଣିତ ଆସିବନି ହେଲା, ପ୍ରମାଣ ହେଇପାରିବନି ହେଲା। ଏତିକି ଥିଲା ଦତ୍ତ। ତାପରେ ପ୍ରାମାଣ୍ୟ କହିଲା AQ is equal to AR is equal to AB plus AC by 2, ମାନେ ଏ କ୍ୟୁର ଦୈର୍ଘ୍ୟ ହେଲା, ଏ ଯେଉଁ ଲମ୍ବ ସହିତ ଏ ବିନ୍ଦୁର ଦୈର୍ଘ୍ୟ AR ସହିତ ସମାନ ହେବ ଏବଂ ଆଉ କ'ଣ ହେବ? AB plus AC by 2 ହେବ। ହେଲେ ଦେଖ, ଅଙ୍କନ କ'ଣ କରିବ? BP ଓ CP ଅଙ୍କନ କର। BP କୁ ଯୋଗ କରିବା ଏବଂ ସି ଆଉ ପି କୁ ଯୋଗ କରିବା ହେଲା। ହେଲେ ଏବେ ଖାଲି ଆମେ କ'ଣ କରିବା? ଏଇ କୋଶ୍ଚିନ୍ରେ ଖାଲି ଆମେ ସର୍ବସମତା ଚେକ୍ କରିବା, ଦୁଇଟା ତ୍ରିଭୁଜ ମଧ୍ୟରେ ଦୁଇଥର ସର୍ବସମତା ଚେକ୍ କରିବା ହେଲା। ଦେଖ କ'ଣ ହେବ? ତ୍ରିଭୁଜ AQP ଓ ତ୍ରିଭୁଜ ARP ମଧ୍ୟରେ, AQP ହେଲା, ଦେଖ AQP ହେଲା ଏ ତ୍ରିଭୁଜ ଏବଂ ARP ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରଥମେ କ'ଣ ହେବ? ଏମ୍ ଏଙ୍ଗେଲ କ୍ୟୁ ସହିତ ହେଲା, କ୍ୟୁ ସହିତ ଏ ଏମ୍ ଏଙ୍ଗେଲ AQP ସହିତ, ମାନେ କ୍ୟୁ ସହିତ ଆର୍ କୋଣ ସମାନ ହେବ, ଯେହେତୁ ସମକୋଣ ହେଲା, ଲମ୍ବ ବୋଲି କହିଛି। ତା ସହିତ ଏମ୍ ଏଙ୍ଗେଲ QAP ଏ ସହିତ ଏମ୍ ଏଙ୍ଗେଲ PAR ସମାନ ହେବ, ଯେହେତୁ କ'ଣ କହିଛି? AP angle ଏ କୁ ସମଦ୍ୱିଖଣ୍ଡ ବୋଲି କହିଛି ହେଲା, ଦତ୍ତ କହିଛି ସେଟା। ତା ସହିତ AP ସାଧାରଣ ବାହୁ। ଫୋର୍ କ'ଣ ହେଲା? ତ୍ରିଭୁଜ AQP ସର୍ବସମ ତ୍ରିଭୁଜ ARP ହେଲା। କେଉଁ ନିୟମ ଅନୁସାରେ? କୋ ବା କୋ ହେଲା, କୋଣ ବାହୁ କୋଣ ସର୍ବସମ ନିୟମ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଲା।
ହେଲେ ଏବେ କ'ଣ ହେଇଯିବ? ତାର ଅନୁରୂପ ବାହୁ ସମାନ ହେବ ହେଲା। PQ is equal to PR, PQ ସହିତ PR ସମାନ ହେବ ଏବଂ ଆଉ କ'ଣ ସମାନ ହେଉନଥିଲା? AQ ସହିତ AR ସମାନ ହେବ ହେଲା। ଅନୁରୂପ ବାହୁ ଗୁଡ଼ିକ ସମାନ ହେବ। ଏଇଟା ହେଉଛି ଆମର କ'ଣ ପାଇଲେ ଏଥିରୁ? ଏଥିରୁ ଆମେ ପାଇଲେ AQ ସହିତ AR ସମାନ ଏବଂ PQ ସହିତ PR ସମାନ ହେଲା। ଏଇଟା ମନେ ରଖ, ଏଇ ଦୁଇଟା ଆମେ ପ୍ରଥମ ସର୍ବସମତାରୁ ପାଇଲେ। ତା ସହିତ ପୁଣି ଆଉ ଥରେ ତ୍ରିଭୁଜକୁ ଚେକ୍ କରିବା। ଦେଖ କେଉଁ ତ୍ରିଭୁଜ ଏବେ? ତ୍ରିଭୁଜ BQP ହେଲା, ଛୋଟ ତ୍ରିଭୁଜଟାକୁ ହେଲା। ତ୍ରିଭୁଜ BQP ସହିତ ତ୍ରିଭୁଜ CRQ ସର୍ବସମତା ଚେକ୍ କରିବା। ହେଲେ କ'ଣ ହେବ? ଏମ୍ ଏଙ୍ଗେଲ BQP ହେଲା, Q କୋଣ ସହିତ ଏମ୍ ଏଙ୍ଗେଲ PRC ହେଲା, R କୋଣ ସମାନ ହେବ, ଯେହେତୁ କ'ଣ ଲମ୍ବ ବୋଲି କହିଛି ହେଲା, ସମକୋଣ। ତା ସହିତ ଏମ୍ ଏଙ୍ଗେଲ Q ଦେଖ ଲେଖିଦେଉଛି। ପ୍ରଥମେ ଆମେ କହିଲେ କେଉଁ ତ୍ରିଭୁଜ ଦୁଇଟା? ତ୍ରିଭୁଜ PBQ ଓ ତ୍ରିଭୁଜ PRC ହେଲା ମଧ୍ୟରେ ଦେଖ କେଉଁ ଦୁଇଟା ସମାନ ହେବ। ପ୍ରଥମେ ଏମ୍ ଏଙ୍ଗେଲ PQB ହେଲା, Q କୋଣ ସହିତ ଏମ୍ ଏଙ୍ଗେଲ PRC R କୋଣ ସମାନ ହେବ। ତା ସହିତ M angle QPB is equal to M angle RPC ହେଲା। ଏ ପି କୋଣ ହେଲା, ବିପରୀତ ପି କୋଣ ଦୁଇଟା ସମାନ ହେବ, ଯେହେତୁ ପ୍ରତୀପ କୋଣ ହେଲା। ଏବେ କେଉଁ ବାହୁ ସମାନ ହେବ କୁହ? କୋଉଟା ହେବ? PQ is equal to PB ହେଲା, PB is equal to PC ହେବ, ଯେହେତୁ କ'ଣ ଏଙ୍ଗେଲ ଏ ର ବିପରୀତ ବାହୁ ଅଛି। ବିପରୀତ ବାହୁ ଥିଲେ କ'ଣ ବିପରୀତ ଚାପ ସମାନ ହେବ। ବିପରୀତ ଚାପ ସମାନ ହେଲେ କ'ଣ ତାର ସମ୍ପୃକ୍ତ ଜ୍ୟା ମଧ୍ୟ ସମାନ ହେବ। BP ଚାପର ସମ୍ପୃକ୍ତ ଜ୍ୟା ହେଉଛି BP ଜ୍ୟା ଏବଂ PC ଚାପର ସମ୍ପୃକ୍ତ ଜ୍ୟା ହେଉଛି PC ଜ୍ୟା। ତେଣୁକରି BP is equal to PC ହେବ। ବୁଝିଲା? ହେଲା। ହେଲେ ତ୍ରିଭୁଜ PBQ ସର୍ବସମ ତ୍ରିଭୁଜ PCR ହେଲା। କେଉଁ ନିୟମ ଅନୁସାରେ? ବା କୋ ବା ହେଲା, ବାହୁ କୋଣ ବାହୁ ସର୍ବସମ ନିୟମ ଅନୁସାରେ ଆମର ଦୁଇଟା ତ୍ରିଭୁଜ ସମାନ ହେଲା। ହେଲେ ତ୍ରିଭୁଜ ସମାନ ହେଲେ ଆମକୁ କ'ଣ ଦରକାର ଏବେ? BQ is equal to CR ସମାନ ହେବ, ଯେହେତୁ ଅନୁରୂପ ବାହୁ ହେଲା, BQ ସହିତ CR ସମାନ ହେଲେ। ଆମେ ପୂର୍ବରୁ ପାଇଛେ, ପୂର୍ବ ତ୍ରିଭୁଜରୁ ପାଇଛେ AQ ସହିତ AR ହେଲା, ଏ ପୁରାଟା AQ ସହିତ AR ସମାନ ପାଇଲେ ଏବଂ ଏବେ ପାଇଲେ BQ ସହିତ CR। ହେଲେ ଦେଖ ବର୍ତ୍ତମାନ କ'ଣ କରିବା? ଆମେ ଯଦି 2AQ ନେଇଯିବା ହେଲା, ତାର ଅର୍ଥ କ'ଣ? AQ plus AQ। ହେଲେ ଗୋଟେ AQ ଆମେ ରଖିବା ହେଲା। ଏବେ AQ ଜାଗାରେ ଆମେ କ'ଣ ଲେଖିବା? AR ଲେଖିବା ହେଲା, ଯେହେତୁ ସମାନ ଦୁଇଟା ଯାକ AQ ବଦଳରେ AR ଲେଖିବା। ଦେଖ AQ ଏ ପୁରାଟା ହେଲା, ଏ ଯେଉଁ AQଟା କେଉଁ ଦୁଇଟା ବାହୁକୁ ନେଇକି ତିଆରି ହେଇଛି? AB ଆଉ BQ ହେଲା। ତାରପରେ AB plus BQ ହେବ। AQ ବଦଳରେ ଆମେ AB plus BQ ଲେଖିବା, ପ୍ଲସ୍ AR କ'ଣ ନେଇ ତିଆରି ହେଇଛି? AC minus CR ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଆର୍ଟା ମଝିରେ ହିଁ ଯିବାରୁ ଏଠି ମାଇନସ୍ ଆସିବ। ଯଦି ଆମେ ପ୍ଲସ୍ କରିଦେବା ହେଲା, ଦେଖ କୋଶ୍ଚିନ୍ ତମେ ପଚାରିପାରିବ ଏବେ, ଯଦି ଆମେ ବାହାରେ ନେଇଥାନ୍ତେ ଆର୍ଟା ତେବେ ଏଠି ପ୍ଲସ୍ ହେଇଯାଇଥାନ୍ତା। ପ୍ଲସ୍ ହେଇଗଲେ ଆମର ଆଉ ପ୍ରମାଣିତ ହେଇପାରିବନି ହେଲା। ତେଣୁକରି AC minus CR ହେବ ହେଲା। ହେଲେ ଦେଖ AB plus BQ plus AC minus, ଏବେ CR ବଦଳରେ କ'ଣ ଲେଖିପାରିବା ଆମେ? ଏଠି ଆଣିଲେ ଏବେ BQ ହେଲା, CR ବଦଳରେ ଆମେ BQ ଲେଖିପାରିବା ହେଲା। ହେଲେ ପ୍ଲସ୍ BQକୁ ମାଇନସ୍ BQ କଟିଲା, ହେଲେ କ'ଣ ଆସିଲା? AB plus AC, ମାନେ 2AQ is equal to AB plus AC। ହେଲେ AQ is କ'ଣ ହେବ? AB plus AC by 2। ଆମେ ଜାଣିଛେ AQ କ'ଣ AR ସହିତ ସମାନ। ଦେରଫୋର୍ କ'ଣ ହେଇଗଲା ଆମର? ପ୍ରମାଣିତ ହେଲା AQ is equal to AB plus AC by 2 is equal to AR। ବୁଝିପାରିଲ? ଦେଖ ଖାଲି କୋଶ୍ଚିନ୍ରେ ତୁମେ ଯଦି ଚିତ୍ରଟା ଠିକ୍ କାଟିଦେବ, ଆର୍ଟଟା ଯଦି ତୁମେ ଭିତରେ କାଟିଦେବ, ତେବେ କ'ଣ ଅତି ସହଜରେ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମତା ଚେକ୍ କଲା ପରେ ଆମର ପ୍ରମାଣିତ ହେଇଯିବ ହେଲା।